Friends, welcome to Study Spandan. Friends, ଆଜି ଆମେ କ୍ୱିକ୍ ରିଭିଜନରେ ଆଲୋଚନା କରିବା ପୋଏମ୍ ଦ ଫ୍ଲାୱାର ସ୍କୁଲ, ଯାହାକୁ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। କୋଉଠୁ କୋଉଠୁ କୋଶ୍ଚିନ୍ ଆସେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଫାଷ୍ଟ କୋଶ୍ଚିନ୍ ଆସିବ, "Dash are the beautiful creation of God." ଭଗବାନଙ୍କର ସୁନ୍ଦର ସୃଷ୍ଟି କିଏ? ଫୁଲ, ଫୁଲ, ଫ୍ଲାୱାର୍ସ, ମନେ ରଖିଥିବେ। ତାପରେ କୋଉଠୁ କୋଶ୍ଚିନ୍ ଆସେ ଦେଖନ୍ତୁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଫ୍ଲାୱାର ସ୍କୁଲରେ କେଉଁ ଋତୁ ବିଷୟରେ କୁହାଯାଇଛି? ରେନି ସିଜିନ୍। ରେନି ସିଜିନ୍ ହେଲା ବର୍ଷା, ବର୍ଷା ଋତୁ କଥା କୁହାଯାଇଛି। ତାପରେ ଦେଖନ୍ତୁ, ଆମେ ପ୍ରଥମେ ପଦ୍ୟଟାକୁ ଟିକେ ବୁଝିଦେବା, ତାପରେ କୋଉଠୁ କୋଉଠୁ କୋଶ୍ଚିନ୍ ଆସେ ମୁଁ କହିଦେବି। When storm clouds rumble in the sky. When ଅର୍ଥ ଯେତେବେଳେ, ଷ୍ଟର୍ମ କ୍ଲାଉଡ୍ ଅର୍ଥ ବର୍ଷା ଆଣୁଥିବା ବାଦଲ ଗୁଡ଼ିକ, ରମ୍ବଲ କହିଲେ ଘଡ଼ ଘଡ଼ ହୁଅନ୍ତି, ଇନ୍ the sky ଆକାଶରେ। ଆପଣମାନେ ମଧ୍ୟ ଜାଣିଥିବେ, ଯେତେବେଳେ ବର୍ଷା ଆସେ ଘଡ଼ ଘଡ଼ ଆରମ୍ଭ ହୋଇଯାଏ, କଳାହାଣ୍ଡିଆ ମେଘ, ତାକୁ ଏଠି କୁହାଯାଇଛି ଷ୍ଟର୍ମ କ୍ଲାଉଡ୍ସ। ଷ୍ଟର୍ମ କ୍ଲାଉଡ୍ ଯେତେବେଳେ ଆସେ, କେଉଁଠି ଆସେ? ଆକାଶରେ। କିଭଳି ଆସେ? ରମ୍ବଲ କରି, ଘଡ଼ ଘଡ଼ କରି। And June showers come down, ଏବଂ ଜୁନ୍ର ବର୍ଷା ତଳକୁ ପଡ଼େ। ଏଠି ତାହେଲେ କୋଶ୍ଚିନ୍ କ'ଣ ଆସିବ? କିଏ ରମ୍ବଲ କରେ ଆକାଶରେ? କିଏ ଘଡ଼ ଘଡ଼ କରେ ସ୍କାଏରେ? ନା ଷ୍ଟର୍ମ କ୍ଲାଉଡ୍ସ। ଷ୍ଟର୍ମ କ୍ଲାଉଡ୍ସ ମାନେ କେଉଁଠି ରମ୍ବଲ କରନ୍ତି? ସ୍କାଏ, ଆକାଶରେ ଘଡ଼ ଘଡ଼ କରନ୍ତି। ଆଉ କେଉଁ ମାସରେ ସାୱାର୍ସ କମ୍ ଡାଉନ୍, ବର୍ଷା ଆସେ? ନା ଜୁନରେ ହେଲା। The moist east wind comes marching over the heath to blow its bagpipes among the bamboos. ଏଠି କ'ଣ କୁହାଯାଉଛି? ଦ ମଏଷ୍ଟ ଅର୍ଥ ଆର୍ଦ୍ର, ଓଦାଳିଆ, ଇଷ୍ଟ ୱିଣ୍ଡ ପୂରୁବା ପବନ, ପୂର୍ବ ପଟୁ ବହୁଥିବା ପବନ, ଇଷ୍ଟ ୱିଣ୍ଡ କମ୍ସ ଆସେ, ମାର୍ଚିଂ ଓଭର ମାର୍ଚ୍ଚ କରି କରି। ମାର୍ଚ୍ଚ କହିଲେ କ'ଣ? ଆମେ ଯେମିତି ପିଲାମାନେ, ସ୍କୁଲ ପିଲାମାନେ ଅଗଷ୍ଟ 15, ଜାନୁଆରୀ 26ରେ ମାର୍ଚ୍ଚ କରିଥାନ୍ତି, ସେଇଭଳି ପବନ ମାର୍ଚିଂ କରିକି ଆସେ। କେଉଁଠି ନା ଓଭର ଦ ହିଥ୍। ହିଥ୍ କହିଲେ ଖୋଲା ପଡ଼ିଆ, ଘାସ ପଡ଼ିଆ। ଘାସ ପଡ଼ିଆ ଉପରେ ପୂରୁବା ପବନ, ଓଦାଳିଆ ପୂରୁବା ପବନ ମାର୍ଚିଂ କରି କରି ଆସେ। କାହିଁକି ଆସେ ଜାଣିଛନ୍ତି? To blow its bagpipes. Bagpipe କହିଲେ ଗୋଟେ ବାଦ୍ୟଯନ୍ତ୍ର, ଯେଉଁଟାକୁ ଫୁଙ୍କିଲେ ବାଜିବ। ସେଇ ବାଦ୍ୟଯନ୍ତ୍ରକୁ ବ୍ଲୋ କରିବା ପାଇଁ, ବଜେଇବା ପାଇଁ। ଆଜି ପବନ ଆସୁଛି ପୂର୍ବ ପଟୁ ବ୍ୟାକ୍ ପାଇପ୍କୁ ବଜେଇବା ପାଇଁ। ଏମଙ୍ଗ ଦ ବ୍ୟାମ୍ବୋଜ୍, ବାମ୍ବୋ ବାଉଁଶ, ବାଉଁଶ, ସେ ବାଉଁଶ ପଟେ, ବାଉଁଶ ମଧ୍ୟ ଦେଇ ଇଷ୍ଟ ୱିଣ୍ଡ, ଓଦାଳିଆ ଇଷ୍ଟ ୱିଣ୍ଡ ଆଜି ଆସୁଛି। କେମିତି ଆସୁଛି ନା ମାର୍ଚିଂ କରି କରି ଆସୁଛି। ବାଉଁଶ ଗଛ ଗୁଡ଼ା କେଉଁଠି ଅଛି? ଖୋଲା ପଡ଼ିଆରେ, ହିଥ୍ରେ। ଏବଂ ସେ କାହିଁକି ପବନଟା ବାଉଁଶ ପଟେ ଦେଇ ଆସୁଛି ନା to blow its bagpipes, ତାର ବାଦ୍ୟଯନ୍ତ୍ରକୁ ବଜେଇବା ପାଇଁ। ବୁଝିପାରୁଛନ୍ତି ତ ନାଇଁ? ତାହେଲେ ଏଠି କୋଶ୍ଚିନ୍ କ'ଣ ଆସିବ? ଇଷ୍ଟ ୱିଣ୍ଡ କିପରି ଥିଲା ନା ମଏଷ୍ଟ, ଓଦାଳିଆ ଥିଲା। ମଏଷ୍ଟ କାହାକୁ କୁହାଯାଇଛି? ଇଷ୍ଟ ୱିଣ୍ଡ କୁହାଯାଇଛି। ଇଷ୍ଟ ୱିଣ୍ଡ କାହା ଉପର ଦେଇ ମାର୍ଚିଂ କରୁଥିଲା? ଓଭର ଦ ହିଥ୍, ଖୋଲା ପଡ଼ିଆ, ଘାସ ପଡ଼ିଆ। ସେ କାହିଁକି ମାର୍ଚିଂ କରୁଥିଲା? ଟୁ ବ୍ଲୋ it's back pipe, ସେ ତା ବାଦ୍ୟଯନ୍ତ୍ର ବଜେଇବ ବୋଲି ମାର୍ଚିଂ କରୁଥିଲା ପବନ। ମାର୍ଚିଂ ମାନେ ଆସୁଥିଲା। ଏବଂ କାହାକୁ ଏଠି ବ୍ୟାକ୍ ପାଇପ୍ ସହିତ ତୁଳନା କରାଯାଇଛି? ବାମ୍ବୋକୁ। ବ୍ୟାକ୍ ପାଇପ୍ କହିଲେ ଗୋଟେ ବାଦ୍ୟଯନ୍ତ୍ର। ଏଠି ବାଉଁଶ ଆଜି ପାଲଟି ଯାଇଛି ବଇଁଶୀ, ନା ବଇଁଶୀ ନୁହଁ, ବାଦ୍ୟଯନ୍ତ୍ର। ତାପରେ ଦେଖନ୍ତୁ କ'ଣ ଅଛି question. Then crowds of flowers come out of a sudden, suddenly ହଠାତ୍, କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ, ଫୁଲମାନଙ୍କର ଅସଂଖ୍ୟ ଫୁଲମାନେ, କମ୍ ଆଉଟ୍ ବାହାରି ପଡ଼ନ୍ତି। ଆପଣ ଜାଣିଛନ୍ତି, ବର୍ଷା ଦିନ ହେଲେ ଚାରିଆଡ଼େ ଫୁଲ ଫୁଟେ। ପୋଖରୀ ଜଳ ଦେଖିବେ, ଯେଉଁ ଦଳ ସବୁ ଥିବ, ଖାଲି ଫୁଲ ଫୁଟୁଥିବ। ବର୍ଷା ଦିନେ ପଦ୍ମ, କଇଁ ସବୁ ଫୁଟିବ। ତେଣୁ ଦ କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ, ଫୁଲମାନଙ୍କର ସଂଖ୍ୟା, କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ, ଅନେକ ଫୁଲ, କମ୍ ଆଉଟ୍ ସଡନ୍, ହଠାତ୍ ସେମାନେ ଆସନ୍ତି ବାହାରକୁ। ତାହେଲେ ପରୀକ୍ଷାରେ ପଡ଼ିବ ଯଦି, କେଉଁମାନେ ସଡନଲି ଆସନ୍ତି? ଦ କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ, ବହୁତ ଫୁଲ, ଅନେକ ଫୁଲ ହଠାତ୍ ଆସିବେ। ଫ୍ରମ୍ ନୋବଡି ନୋଜ୍ ହୋୟାର, ତେଣୁ କେହି ବି ଜାଣନ୍ତି ନାହିଁ ସେମାନେ କେଉଁଠି ଥିଲେ। ଫ୍ରମ୍, ଦେଖନ୍ତୁ ସେ କହୁଛନ୍ତି ଏଠି sudden from nobody knows where, କେଉଁଠୁ ଆସନ୍ତି କେହି ଜାଣନ୍ତି ନାହିଁ। And dance upon the grass in the wild glee, ଏବଂ ସେମାନେ ନାଚନ୍ତି। ପରୀକ୍ଷାରେ ପଡ଼ିବ, କେଉଁମାନେ ନାଚନ୍ତି? ଫୁଲମାନେ। କେଉଁମାନେ ସଡନଲି ଆସନ୍ତି? ଫୁଲମାନେ। କେଉଁମାନଙ୍କୁ ଜାଣନ୍ତି ନାହିଁ ଯେ କିଏ କେଉଁଠି ଥିଲେ ବୋଲି? ନା ଫୁଲମାନେ। ସେମାନେ ଦେ ଡ୍ୟାନ୍ସ ଓପନ୍, ସେମାନେ କେଉଁଠି ନାଚନ୍ତି ନା ଦ ଗ୍ରାସ୍, ଘାସ ଉପରେ ନାଚନ୍ତି। ଫୁଲମାନେ ଘାସ ଉପରେ ନାଚନ୍ତି। In the wild glee. Wild glee କହିଲେ କ'ଣ? ଗ୍ଲି କହିଲେ ଉଲ୍ଲସିତ ଭାବରେ, ବୁଝିପାରୁଛ? ୱାଇଲ୍ଡ ଗ୍ଲି କହିଲେ ଅତ୍ୟନ୍ତ ୱାଇଲ୍ଡ, ପୁରା ଏତେ ୱାଇଲ୍ଡ ହେଇଯାଆନ୍ତି, ଏତେ ମାନେ ବହୁତ ଖୁସି ହେଇଯାଆନ୍ତି, ତାକୁ କହନ୍ତି ୱାଇଲ୍ଡ ଗ୍ଲି। ତାହେଲେ ବହୁତ ଖୁସି ହେଇକି ଫୁଲମାନେ ଘାସ ଉପରେ ଡ୍ୟାନ୍ସ କରନ୍ତି। ତେଣୁ କେହି ଜାଣନ୍ତି ନାହିଁ ଏମାନେ କେଉଁଠି ଥିଲେ, କିନ୍ତୁ ହଠାତ୍ ବର୍ଷା ଋତୁ ଆସିଲେ ସେମାନେ ବାହାରି ପଡ଼ନ୍ତି ସଡନଲି। ହେଲା, ତାପରେ ଦେଖନ୍ତୁ କ'ଣ ଅଛି। କବି କହୁଛନ୍ତି, ମଦର, ମା, I really think, ମୁଁ ପ୍ରକୃତରେ ଭାବୁଛି, the flowers go to school underground. ଫୁଲମାନେ ସ୍କୁଲ ଯାଇଥିଲେ। ଅଣ୍ଡରଗ୍ରାଉଣ୍ଡ କହିଲେ ମାଟି ତଳେ।
କବି କହୁଛନ୍ତି, ଫୁଲ ଗୁଡ଼ିକ, ଛୋଟ ଫୁଲ ଗୁଡ଼ିକ କୁଆଡ଼େ ଭୂତଳ ବିଦ୍ୟାଳୟକୁ, ମାଟି ତଳେ ଥିବା ବିଦ୍ୟାଳୟକୁ ପଢ଼ି ଯାଇଥିଲେ। କାରଣ ସେମାନେ ପଢ଼ି ଯାଇଥିଲେ ଯେ ଆସିନଥିଲେ। ବର୍ଷା ଋତୁ ଆସିଲାଠୁ ସେମାନେ ବର୍ତ୍ତମାନ ବାହାରିଛନ୍ତି। କିନ୍ତୁ ତା ପୂର୍ବରୁ ସେମାନେ କେଉଁଠି ଥିଲେ? ଅଣ୍ଡରଗ୍ରାଉଣ୍ଡ ସ୍କୁଲରେ, ମାଟି ତଳ ସ୍କୁଲରେ ସେମାନେ ଥିଲେ। I think, ଏଠି I କିଏ? I refers to Rabindranath Tagore, ମାନେ I refers to the poet, କବି। ତେଣୁ କବି କାହାକୁ କହୁଛନ୍ତି ଯେ ଫୁଲମାନେ ଅଣ୍ଡରଗ୍ରାଉଣ୍ଡ ସ୍କୁଲରେ ଥିଲେ ବୋଲି, ମାଟି ତଳେ ଥିବା ସ୍କୁଲରେ ଥିଲେ ବୋଲି? ନିଜ ମାଆଙ୍କୁ, ମଦରକୁ କହିଛନ୍ତି। ହେଲା, ତାଙ୍କ ମଦରଙ୍କ ଉଦ୍ଦେଶ୍ୟରେ ସେଇଟା ଲେଖିଛନ୍ତି। ଏଇଟା ମନେ ରଖିଥିବେ, ତାଙ୍କ ମା ମରିଯାଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ସେଇ କବିତାଟି ଲେଖିଛନ୍ତି। ଏବଂ କବି କହୁଛନ୍ତି, "They do their lessons with door shut." ଏବଂ ସେମାନେ ସେମାନଙ୍କର ଲେସନ୍ସ କରୁଥିଲେ, ସେମାନେ ସେମାନଙ୍କର ପାଠ କରୁଥିଲେ ୱିଥ୍ ଡୋର୍ ସଟ୍ସ, କବାଟକୁ ବନ୍ଦ କରି। ସେମାନେ ମାଟି ତଳେ କବାଟକୁ ବନ୍ଦ କରି ସେମାନେ ସେମାନଙ୍କର ପାଠ କରୁଥିଲେ। And if they want to come out, ଯଦି ସେମାନେ ବାହାରକୁ ଆସିବାକୁ ଚାହୁଁଥିଲେ, to play before it is time, ସମୟ ପୂର୍ବରୁ ଯଦି ସେମାନେ ବାହାରକୁ ଆସିବାକୁ ଚାହୁଁଥିଲେ ଖେଳିବା ପାଇଁ, their masters makes them stand in a corner. ତାଙ୍କ ସାରେ ତାଙ୍କୁ ଗୋଟେ ଗୋଟେ କର୍ଣ୍ଣରରେ ଠିଆ କରେଇ ଦେଉଥିଲେ। ତାହେଲେ କବି କହୁଛନ୍ତି, ମା, ଫୁଲମାନେ କେଉଁଠି ଥିଲେ? ସେମାନେ ଅଣ୍ଡରଗ୍ରାଉଣ୍ଡ ସ୍କୁଲରେ ଥିଲେ, ହେଲା। ଏବଂ ସେମାନେ ସେଠି ରହି କ'ଣ କରୁଥିଲେ? ସେଠି ସେମାନେ ରହିକି ସେମାନଙ୍କ ଲେସନ୍ସ କରୁଥିଲେ। ସେମାନେ ସେମାନଙ୍କର ପାଠ କେମିତି କରୁଥିଲେ? ୱିଥ୍ ଡୋର୍ ସଟ୍ସ, କବାଟକୁ ବନ୍ଦ କରି ପାଠ କରୁଥିଲେ, ହେଲା। ଏବଂ ଯଦି ତାଙ୍କ ଭିତରୁ କୌଣସି ଫୁଲ ବାହାରକୁ ଆସିବାକୁ ଚାହୁଁଥିଲା, କ'ଣ ପାଇଁ ସେମାନେ ବାହାରକୁ ଆସିବାକୁ ଚାହୁଁଥିଲେ? କମ୍ ଆଉଟ୍, ବାହାରକୁ ନା, ଟୁ ପ୍ଲେ, ଖେଳିବା ପାଇଁ, ବିଫୋର୍ it is time, ସମୟ ପୂର୍ବରୁ। ଆପଣମାନେ ସ୍କୁଲରେ ଯଦି ସମୟ ପୂର୍ବରୁ ଖେଳିବାକୁ ବାହାରିବେ, ସାର୍ ଆପଣଙ୍କୁ ଠିଆ କରିଦେବେ ଗୋଟେ କୋଣରେ। ସେମିତି କବି କହୁଛନ୍ତି, ଫୁଲମାନେ ବୋଧେ କିଛି କିଛି ଫୁଲ ଖେଳିବା ପାଇଁ ବାହାରକୁ ଆସିବାକୁ ଚାହୁଁଥିଲେ ଟାଇମ୍ ପୂର୍ବରୁ, ସମୟ ପୂର୍ବରୁ। ତେଣୁ ସେମାନଙ୍କର master makes them stand in a corner. ତାଙ୍କର ମାଷ୍ଟର, ଫୁଲମାନଙ୍କର ମାଷ୍ଟର ସେମାନଙ୍କୁ ଗୋଟେ ଗୋଟେ କୋଣରେ ଠିଆ କରାଇ ଦେଇଛନ୍ତି। ମାନେ ବର୍ଷା ଋତୁ ଆସିବା ପୂର୍ବରୁ ଗୋଟେ ଗୋଟେ ଜାଗାରେ ଫୁଲ ଦେଖାଯାଏ, ଯାହାକୁ କବି ଏଇଭଳି ଭାବରେ କହୁଛନ୍ତି ଯେ ଗୋଟେ ଗୋଟେ ଜାଗାରେ ଯେଉଁ ଫୁଲ ଦେଖାଯାଏ, ବୋଧେ ସେମାନେ ମାଟି ଉପରକୁ ଆସିଛନ୍ତି ହାରି ସମୟ ପୂର୍ବରୁ, ତେଣୁ ତାଙ୍କ ସାରେ ତାଙ୍କୁ ଗୋଟେ ଗୋଟେ କୋଣରେ ଠିଆ କରେଇ ଦେଇଛନ୍ତି। ବୁଝିପାରୁଛନ୍ତି ନା ନାହିଁ? And when the rains come, ଯେତେବେଳେ ବର୍ଷା ଆସେ, they have their holidays, ସେଟା ତାଙ୍କର ଛୁଟି ଦିନ। ବର୍ଷା ଦିନ ଆଇଲା ମାନେ ଫୁଲମାନଙ୍କର ଛୁଟି ଦିନ। ବାକି ଦିନ ସେସବୁ ମାଟି ତଳେ ରହିକି ପାଠ ପଢ଼ୁଥିଲେ, କିନ୍ତୁ ବର୍ଷା ଆଇଲା, ତାଙ୍କର ହଲିଡେଜ୍। ଏଇଟା ପରୀକ୍ଷାରେ ପଡ଼ିବ। ତାହେଲେ କେଉଁ ଋତୁଟା ତାଙ୍କର ହଲିଡେଜ୍ ଥିଲା? ରେନ୍ସ, ହେଲା, ବର୍ଷା। ବ୍ରାଞ୍ଚେସ୍, ଦେଖନ୍ତୁ, ଯେତେବେଳେ ବର୍ଷା ଦିନ ଆସେ କ'ଣ କ'ଣ ଘଟେ, କବି କହିଛନ୍ତି, ବ୍ରାଞ୍ଚେସ୍ କ୍ଲାସ୍ ଟୁଗେଦର। ବ୍ରାଞ୍ଚେସ୍ କହିଲେ ଡାଳ ଗୁଡ଼ିକ, କ୍ଲାସ୍ ଟୁଗେଦର ଏକାଠି କ୍ଲାସ୍ ହୁଅନ୍ତି, ଘଷି ହୁଅନ୍ତି ବା କ୍ଲାସ୍ ଟୁଗେଦର କହିଲେ ବାଡ଼େଇ ହୁଅନ୍ତି, ଧକ୍କା ଖାଆନ୍ତି। ତାହେଲେ ବର୍ଷା ଦିନ ଆସିଲେ ଏତେ ଜୋର ଝଡ଼ି ବର୍ଷା ହେବ, ଡାଳକୁ ଡାଳ ବ୍ରାଞ୍ଚେସ୍ ଗୁଡ଼ା କ୍ଲାସ୍ ଟୁଗେଦର, ବାଡ଼େଇ ହେବେ। ଇନ୍ the forest, କେଉଁଠି ବାଡ଼େଇ ହୁଅନ୍ତି? ଜଙ୍ଗଲରେ। ଜଙ୍ଗଲରେ ଡାଳକୁ ଡାଳ ବାଡ଼େଇ ହେବେ। And the leaves rustle in the wild wind. ଏବଂ ୱାଇଲ୍ଡ ୱିଣ୍ଡ, ଏତେ କ୍ଷିପ୍ର ପବନ, ୱାଇଲ୍ଡ ୱିଣ୍ଡରେ ଲିଭ୍ସ ରସଲ୍ସ, ପତ୍ର ଗୁଡ଼ିକ ସବୁ ଖଡ଼ଖଡ଼ ହୁଅନ୍ତି, ରସଲ ହୁଅନ୍ତି ମାନେ ଖସ ଖସ ଖଡ଼ଖଡ଼ ହୁଅନ୍ତି। And the thunder clouds clap their giant hands. Thunder cloud, ଏବଂ ଯେଉଁ ଥଣ୍ଡର କ୍ଲାଉଡ୍ କହିଲେ କ'ଣ? ବିଜୁଳି ଘଡ଼ଘଡ଼ି, ଯେଉଁ କଳାହାଣ୍ଡିଆ ମେଘ। ଥଣ୍ଡର କହିଲେ ଘଡ଼ଘଡ଼ି, କ୍ଲାଉଡ୍ସ କହିଲେ ମେଘ, ଘଡ଼ଘଡ଼ିର ମେଘ ଗୁଡ଼ା clap their giant hands. Clap କହିଲେ ତାଳି ମାରନ୍ତି। ସେମାନଙ୍କର ଜାଏଣ୍ଟ ହ୍ୟାଣ୍ଡସ୍ ମାନେ ବିରାଟ ହାତ, ରାକ୍ଷସ ଭଳି ଯେଉଁ ବିରାଟ ହାତ, ତାକୁ କୁହନ୍ତି ଜାଏଣ୍ଟ ହ୍ୟାଣ୍ଡସ୍। ଏଇ ଜାଏଣ୍ଟ ହ୍ୟାଣ୍ଡରେ ସେମାନେ, ବିରାଟ ହାତରେ ସେମାନେ ତାଳି ମାରନ୍ତି। ପରୀକ୍ଷାରେ ପଡ଼ିବ କେଉଁମାନେ ତାଳି ମାରିବା କଥା କୁହାଯାଇଛି। ଥଣ୍ଡର କ୍ଲାଉଡ୍ସ ମାନେ ବାଦଲ ମାନେ ତାଳି ମାରନ୍ତି ଘଟ ଘଟକୁ ଜୋରେ ତାଳିରା। ସେମାନଙ୍କ ହାତଟା କିଭଳି ନା ଜାଏଣ୍ଟ ହ୍ୟାଣ୍ଡସ୍, ବହୁତ ବଡ଼ ରାକ୍ଷସ ହାତ ଭଳିଆ। And the flowers children rush out in dresses of pink, yellow and white. ତେଣୁ ଯେତେବେଳେ ଥଣ୍ଡର ବାଦଲ ମାନେ ସେମାନଙ୍କର ହାତକୁ ବାଡ଼ାନ୍ତି, କ୍ଲାପ୍ ତାଳି ମାରନ୍ତି, ସେତେବେଳେ ତାଙ୍କର ଛୁଟି ହୁଏ, ବେଲ୍ ବାଜିଲା ତାଙ୍କର ଫୁଲମାନଙ୍କର। ତେଣୁ ଫ୍ଲାୱାର ଚିଲଡ୍ରେନ୍, ଫୁଲ ଛୁଆମାନେ, ଏ ଛୋଟ ଛୋଟ ଫୁଲ ଛୁଆମାନେ ରସ୍ ଆଉଟ୍, ବାହାରକୁ ଆସନ୍ତି, ୱିଥ୍ ଡ୍ରେସେସ୍, ନିଜ ନିଜ ଡ୍ରେସ୍ ପିନ୍ଧି, pink, yellow and white, PYW, PYW ହେଲା, ପିଙ୍କ, ୟେଲୋ ଆଣ୍ଡ ହ୍ୱାଇଟ୍। ଫୁଲ ଗୁଡ଼ିକ ମନେ ରଖିଥିବେ, ଫୁଲ ଗୁଡ଼ିକ କେଉଁ ଡ୍ରେସ୍ ପିନ୍ଧିଥିଲେ? Pink, yellow and white. ସେମାନେ କେତେବେଳେ ବାହାରକୁ ଆସିବେ ନା ଯେତେବେଳେ thunder clouds clap their giant hands. Thunder cloud କହିଲେ ମେଘ, କଳାହାଣ୍ଡିଆ ମେଘ ଯେତେବେଳେ ସେମାନଙ୍କ ତାଳି ମାରିବ, ସେତେବେଳେ ପିଲାମାନେ ଏଇ ଡ୍ରେସ୍ ପିନ୍ଧି ବାହାରକୁ ଆସିବେ। ପିଲାମାନେ କହିଲେ କ'ଣ? ଫୁଲ ପିଲାମାନେ, ଛୋଟ ଛୋଟ ଫୁଲ ଛୁଆମାନେ, ସେମାନେ ବାହାରକୁ ଆସିବେ। ତାହେଲେ ପରୀକ୍ଷାରେ ପଡ଼ିବ, ବର୍ଷା ଋତୁ ବିଷୟରେ କ'ଣ କହିଛନ୍ତି? ବର୍ଷା ଋତୁ ବିଷୟରେ ଏଇଆ କହିଛନ୍ତି, ବ୍ରାଞ୍ଚେସ୍ ମାନେ ଜଙ୍ଗଲରେ ଡାଳମାନେ କ୍ଲାସ୍ କରନ୍ତି, ବାଡ଼େଇ ହୁଅନ୍ତି। ଆଣ୍ଡ ୱାଇଲ୍ଡ ୱିଣ୍ଡ, ଜୋରେ ପବନରେ ଲିଭ୍ସ ରସଲ୍ସ, ପତ୍ର ଗୁଡ଼ାକ ଖସଖସ ହୁଅନ୍ତି। ଆଉ ଥଣ୍ଡର କ୍ଲାଉଡ୍ସ, ବଡ଼ ମେଘ ସେମାନଙ୍କର ଜାଏଣ୍ଟ ହ୍ୟାଣ୍ଡକୁ ତାଳି ମାରନ୍ତି।
ତାଳି ମାଇଲା ପରେ ଯାଇ ପିଲାମାନେ, ଫ୍ଲାୱାର ଚିଲଡ୍ରେନ୍, ଛୋଟ ପିଲାମାନେ ଯେଉଁମାନେ ପାଠ କରୁଥିଲେ, ସେମାନେ ଛୁଟି ହେଇଗଲା ତାଙ୍କର, ସେମାନେ ରସ୍ ଆଉଟ୍, ବାହାରକୁ ଆସନ୍ତି। କେଉଁ କେଉଁ ଡ୍ରେସ୍ ପିନ୍ଧି? Pink, yellow and white dress ପିନ୍ଧିକି। Do you know, mother? ମା, ତୁମେ ଜାଣ କି? ଦେଖନ୍ତୁ, ମାଆକୁ କୋଶ୍ଚିନ୍ କରିଛନ୍ତି କବି। Do you know, mother? ମା, ତୁମେ ଜାଣ? Their home is in the sky. ସେମାନଙ୍କର ହୋମ୍ ହେଉଛି ଆକାଶରେ। ଫୁଲମାନଙ୍କର ଘର କେଉଁଠି? ଆକାଶରେ। ସେମାନେ ଆକାଶରୁ ଆସିଛନ୍ତି। କବି କହୁଛନ୍ତି, ମା, ଜାଣିଛ ସେମାନଙ୍କର ଘର, ଫୁଲମାନଙ୍କର ଘର ହେଉଛି ସ୍କାଏ, ଆକାଶରେ। Where the stars are, ଯୋଉଠି ଆକାଶରେ ଯୋଉଠି ତାରାମାନେ ଥାଆନ୍ତି, ଯୋଉଠି ତାରାମାନେ ଥାଆନ୍ତି। ପରୀକ୍ଷାରେ ପଡ଼ିବ, ଫୁଲମାନଙ୍କର ଘର କେଉଁଠି? ଇନ୍ the sky, ଆକାଶରେ, ଯୋଉଠି ତାରାମାନେ ଥାଆନ୍ତି। Where the stars are. Haven't you seen how eager they are to get there? Haven't you seen, ତୁମେ କ'ଣ ଜାଣିନ, ଦେଖିପାରୁନ? ମାଆକୁ କହୁଛନ୍ତି କବି। Haven't you seen how eager, ସେମାନେ କେତେ ବ୍ୟସ୍ତ ଅଛନ୍ତି, they are to get there, they are to get there, ସେମାନେ ସେଟା, ଦେ ଆର୍ କହିଲେ ସେମାନେ, ଟୁ ଗେଟ୍ there, ସେଠାକୁ ଯିବା ପାଇଁ କେତେ ବ୍ୟସ୍ତ ହେଉଛନ୍ତି, ମା ତୁମେ କ'ଣ ଦେଖୁନହ? କବି ପଚାରୁଛନ୍ତି। କାରଣ ଫୁଲମାନେ ଉଠିକି ଆସିଲେଣି ନା। ଫୁଲମାନେ ପାଠ ପଢ଼ିବା ପାଇଁ ତାଙ୍କ ସ୍କୁଲକୁ ଆସିଥିଲେ, ମାଟି ତଳେ ବସିକି ପଢ଼ୁଥିଲେ। ତାପରେ ବର୍ଷା ହେଲାଠୁ ସେମାନେ ବର୍ତ୍ତମାନ ଆସିଛନ୍ତି ଉପରକୁ, ମାଟି ଉପରକୁ, ଏବଂ ଉପରକୁ ଆସିକି ଆକାଶକୁ ଅନଉଛନ୍ତି। କାହିଁକି ଆକାଶକୁ ଅନଉଛନ୍ତି? କବି କହୁଛନ୍ତି, because the sky is their home. ଆକାଶ ହେଉଛି ତାଙ୍କ ଘର। ଏବଂ do you know why, ମା ତୁମେ ଜାଣିଛ କି କାହିଁକି they are in such a hurry, ସେମାନେ କାହିଁକି ଏତେ ତରବରିଆ ହେଉଛନ୍ତି ଆକାଶକୁ ଯିବା ପାଇଁ? କବି ପଚାରୁଛନ୍ତି, do you know, mother, ମା ତୁମେ ଜାଣ କି, why they are in such a hurry, ସେମାନେ କାହିଁକି ଏତେ ହରି ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି? Of course I can guess. କବି କହୁଛନ୍ତି, ୟେସ୍, ଅଫକୋର୍ସ। କବି କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ଗେସ୍ କରୁଛି, ମୁଁ ଅନୁମାନ କରୁଛି ଯେ to whom they raise their arms, ସେ କାହାକୁ ତାଙ୍କର ହାତ ବଢ଼ାଉଛନ୍ତି, ଫୁଲମାନେ କାହାକୁ ନିଜର ଆର୍ମସ୍ ରେଜ୍ କରୁଛନ୍ତି, କାହାକୁ ନିଜର ହାତ ବଢ଼ାଉଛନ୍ତି, ମୁଁ ଗେସ୍ କରି କହିପାରିବି। କାହାକୁ? They have their mother. ସେମାନେ ତାଙ୍କ ମାଆଙ୍କ ନିକଟକୁ ହାତ ବଢ଼ାଉଛନ୍ତି। As I have my own. ମୁଁ ଯେମିତି ମୋ ମାଆଙ୍କ ନିକଟକୁ ହାତ ବଢ଼ାଉଛି, ମୋ ମା ବି ଆଜି ଆକାଶରେ ତାରା ହେଇଯାଇଛି। କବିଙ୍କର ମା ବି ମରିଯାଇଛନ୍ତି ନା। ତାହେଲେ ପରୀକ୍ଷାରେ ପଡ଼ିବ, କେଉଁ ଦୁଇଟି ଲାଇନରୁ ଆପଣ କବିଙ୍କର ମାଆଙ୍କ ବିଷୟରେ ଧାରଣା ପାଉଛନ୍ତି ନା, last two lines, last two lines. ଫୁଲମାନେ ନିଜ ମାଆଙ୍କ ଠାରୁ ବିଦାୟ ନେଇ ଆସି ମାଟିରେ ପାଠ ପଢ଼ୁଛନ୍ତି, କିନ୍ତୁ ବର୍ଷା ଋତୁ ଆସିଲାଠୁ ଫୁଲମାନେ ଉପରକୁ ଆସିଲେ, ଆକାଶକୁ ଯିବା ପାଇଁ ହାତ ବଢ଼େଇଲେଣି। କବି କହୁଛନ୍ତି, ମା ତୁମେ ଜାଣିଛ ସେମାନେ କାହିଁକି ଏତେ ତରତର ଅଛନ୍ତି? କବି କହୁଛନ୍ତି, ମୁଁ ଅନୁମାନ କରି କହୁଛି କାହିଁକି ସେମାନେ ହାତକୁ ଆଜି ଟେକିଛନ୍ତି ଫୁଲମାନେ। ଟୁ have there mothers. ସେମାନେ ମାଆଙ୍କ ନିକଟକୁ ଯିବାକୁ ଚାହୁଁଛନ୍ତି। ସେମାନେ କୋଉଠିକି ଯିବା ପାଇଁ ଚାହୁଁଛନ୍ତି? ତାହେଲେ ସେମାନେ ମାଆଙ୍କ ଆଡ଼କୁ ତାଙ୍କର ବାହୁ ଉତ୍ତୋଳନ କରିଛନ୍ତି। As I have my own, ମୁଁ ମଧ୍ୟ ଯେମିତି ମୋ ମାଆଙ୍କ ପ୍ରତି ହାତ ବଢ଼ଉଛି, ସେଇଭଳି ଫୁଲମାନେ ତାଙ୍କ ମାଆଙ୍କ ନିକଟକୁ ଯିବା ପାଇଁ କହିଛନ୍ତି। ହେଲା, ଏଇ ଶେଷ ଦୁଇ ଲାଇନରୁ କବିଙ୍କର ଅଭିଳାଷ ଜଣାପଡ଼ୁଛି। ତାହେଲେ ଏଇଆ ଥିଲା ଏଇ ପୋଏମଟିର ସାରାଂଶ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।